ଭିକ ମାଗୁଛନ୍ତି। ଲୋକଟା ମଧ୍ୟ ଅନ୍ୟ କୁଆଡ଼େ ଖସିଗଲା ସାର୍।
ଠିକ ଅଛି, ପଳେଇବେ। ମୁଠେ ଭିକ ମିଳୁ, ମୁଠେ ଭିକ ମିଳୁ, ମୁଠେ ଭିକ। ଖେଳିବାରେ ଫୁଲ। ଆଉ ଏ ଶଳା ଭିକାରୀ ମାନଙ୍କ ପାଇଁ ମୋ ଜୀବନଟା ବଞ୍ଚିଗଲା। ତା ଛଡା ପୋଲିସ ଯେମିତି ଗୋଡ଼ଉଥିଲା, ମତେ ତ ସିଧା ଆରେଷ୍ଟ କରି ମାମୁଁ ଘରକୁ ପଠେଇ ଦେଇଥାନ୍ତେ। ଏପଟେ ଗୋଡ଼ଉତା ଯେମିତି ଗୋଡ଼ଉଥିଲେ, ଶଳା ମତେ ଅକଞ୍ଛା ମାରି। ହେଲେ ମୁଁ ବଞ୍ଚିବି କେମିତି? ଲୁଚିଗଲି ତ ସତ ହେଲା, ହେଲେ ମୁଁ ଖାଇବି କଣ? ହେ ଉପରବାଲା, ଆରେ କିଛି ବୁଦ୍ଧି ଦେ ରେ। ହଁ, ବୁଦ୍ଧି ମିଳିଗଲା। ଆଜିଠାରୁ ମୋ ନାଁ, ଗାଁ, ଠିକଣା ସବୁ ବଦଳାଇ ଦେବି। ଛଦ୍ମ ବେଶରେ ଯାଇ ବିଦେଶରେ ରହିବି, ପୁରା ପୁରା ଟଙ୍କା କମେଇବି, ବିଜନେସ୍ କରିବି, କୁଢ଼ କୁଢ଼ ଟଙ୍କା ଖାଲି କମେଇବି। ହେଲେ ମୁଁ କଣ କରିବି ଏତେ ଟଙ୍କା? ନାଇଁ ନାଇଁ, ସେଟା ସବୁଦିନ ଗୋଟେ ଗୋଟେ ଦୋକାନ ଧରି ଖାଲି ନାଚିବି ଯେ, আর ସେ ଖୁସିରେ ସବୁଦିନ ଖାଲି ଢୋଲ ଦେବେ। ଆରେ ରୂପା ନାହିଁ ଯାର, ହେ ଶୂନ୍ୟ ଦେହି ଅଛ ଉଭା। ଆଜିଠାରୁ ଘର ସମ୍ପତ୍ତି ହେଇଯିବ ଧନ ଘୁଷୁରୀ।
ଭାଉଜ, ଭାଇ, ଆରେ ମୋ ଡାକ ତମକୁ ଶୁଭୁଛି ନା ନାଇଁ? ଆରେ କି ତାମସା ଚାଲିଛି ଇଏ? ଫୋନ ପରେ ଫୋନ କରୁଛି, ଟଙ୍କା ପଠେଇବାର ନାହିଁ କି ଫୋନ ଉଠେଇବାର ନାହିଁ। ଯଦି ପାଠ ପଢେଇ ନ ପାରିବ ତାହେଲେ ବିଦେଶ ପଠଉଥିଲ କାହିଁକି?
ଭାଇ, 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 ତୁ କେତେବେଳେ ଆସିଲୁ? ଘରକୁ ନ ଯାଇ ତୁ ଦାଣ୍ଡଟା ଠିଆ ହେଇଛୁ, କଣ ହେଇଛି? କାହିଁକି ଏମିତି ରାଗୁଛୁ?
ଆଉ ରାଗିବିନି? ଆଜିକୁ 4 ଦିନ ହେଲା ଫୋନ କରୁଛି, ଫୋନ ଉଠାଉନାହାନ୍ତି କି ଟଙ୍କା ପଠାଇବାର ନାହାନ୍ତି।
ହୁଏତ ଭାଇ ଟଙ୍କା ଯୋଗାଡ଼ କରିପାରିନଥିବେ। ତୁ ତ ଜାଣିଛୁ ଆମ ଅଭାବୀ ସଂସାର। ମୋ ମନ କହୁଛି ଭାଇ, ନିଜ ଭାଇ ଟଙ୍କା ଯୋଗାଡ଼ କରି ତୋ ପାଖକୁ ପଠେଇବେ।
ଆରେ କେବେ ଆଉ ପଠେଇବେ? କଣ କଲେଜରୁ ଟଙ୍କା ଖାଇସାରିଲା ପରେ?
ତୁ ରାଗନା ଭାଇ, ରାଗିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଏ ଭାଇ, ତୁ ଜାଣିଛୁ ବଡ ଭାଇଙ୍କ ବ୍ରେନ୍ ଟ୍ୟୁମର, ବିନା ଦେହରେ ସେ କାମ କରିବାକୁ ଯାଉଛନ୍ତି କେବଳ ତୋତେ ପାଠ ପଢାଇବା ପାଇଁ ଆଉ ଆମମାନଙ୍କ ମୁହଁରେ ଟିକେ ଆହାର ଦେବା ପାଇଁ।
ଆରେ ଏଇଟା ବଡ ଭାଇ ହିସାବରେ ତାଙ୍କର କର୍ତ୍ତବ୍ୟ, ସେ କରିବନି ତ ଆଉ କିଏ କରିବ?
ବଡ ଭାଇ ତ ସବୁବେଳେ ଆମର କଥା ଚିନ୍ତା କରୁଛନ୍ତି। ତୁ କେବେ ବଡ ଭାଇଙ୍କ କଥା ଚିନ୍ତା କରିଛୁ? 2 ମାସ ଭିତରେ ତାଙ୍କର ମୁଣ୍ଡ ଅପରେସନ ନ ହେଲେ ସିଏ ଆଉ ବଞ୍ଚିବେନି। ଏ କଥା ଆମେ ସମସ୍ତେ ଜାଣିଲା ପରେ ଆମେ ସମସ୍ତେ ଭାଙ୍ଗି ପଡିଛୁ।
ତା ଭିତରେ ମୁଁ ଡାକ୍ତର ଚାକିରି କରିସାରିଥିବି, ତାପରେ ମୁଁ ଭାଇକୁ ଅପରେସନ କରିଦେବିନି?
ଭଗବାନ କରନ୍ତୁ ତମ ତୁଣ୍ଡ ସୁତୁଣ୍ଡ।
ଭାଉଜ,
ତମ ଭାଇ ତମରି ହାତରେ ଭଲ ହେଇଯାଆନ୍ତୁ।
ଡାକ୍ତର ହେଲେ ତ, କିନ୍ତୁ ମୁଁ ଭାବୁଛି ମୋ ପାଠ ପଢା ଆଉ କମ୍ପ୍ଲିଟ ହେଇପାରିବନି।
କିଏ କହିଲା ତ ପାଠ ପଢା କମ୍ପ୍ଲିଟ ହେଇପାରିବନି?
ପାଠ ପଢି ଡାକ୍ତର କରିବି ବୋଲି ଜୀବନଟାକୁ ମୋର ବାଜି କରିଦେଇଛି।
କେମିତି ପାଠ ପଢିବି, କେମିତି ଡାକ୍ତର ହେବି? ଆଉ କଲେଜ ଫିସ୍ 70,000 ଟଙ୍କା ମାସ, 1.5 ଲକ୍ଷ ଟଙ୍କା। ଆଉ କଲେଜ ହଷ୍ଟେଲର ଇନଚାର୍ଜ ଟଙ୍କା ନ ବାନ୍ଧିଲେ କଲେଜରୁ ତଡ଼ି ଦେବେ ଚେତାବନୀ।
ଆସିଛୁ ଯେତେବେଳେ ଟଙ୍କାଟା ସାଥିରେ ନେଇଯିବୁ। ମାଲିକଠୁ ବହୁତ ନେହୁରା ହେଇ 2 ଲକ୍ଷ ଟଙ୍କା ସୁଧକୁ ଆଣିଥିଲି ମୋର ମୁଣ୍ଡ ଅପରେସନ ହେବ ବୋଲି। ଏ ଟଙ୍କାଟା ତୁ ନେଇଯା।
କିନ୍ତୁ ଭାଇ,
ତୁ ତ 2 ମାସ ପରେ ଡାକ୍ତର ହେଇ ଫେରିବୁ, ସେତେବେଳେ ତୁ ତୋ ହାତରେ ମତେ ଅପରେସନ କରିବୁ।
କିନ୍ତୁ ଭାଇ, ରାତି ଅଧରେ ମୁଣ୍ଡ ଧରି ଯେଉଁ ଯନ୍ତ୍ରଣା ଅନୁଭବ କରିଛ, ତମ ମୁଣ୍ଡ ଅପରେସନ ହେବା ଆଗ ନିହାତି ଦରକାର।
ଆରେ ପାଗଳଟା, ଆଜି ମୋ ମୁଣ୍ଡ ଅପରେସନ ନହେଲେ ଆଉ 2 ମାସ ପରେ ହେବ। ହେଲେ ମୋ ଭାଇର ଭବିଷ୍ୟତଟା ନଷ୍ଟ ହେଇଗଲେ ସେ ସାରା ଜୀବନ ବେକାର ହେଇଯିବ। ମୁଣ୍ଡର ଯନ୍ତ୍ରଣାକୁ ମୁଁ ସହିଯିବି ରେ ଜୀବନ, ହେଲେ ମୋ ଭାଇର ଭବିଷ୍ୟତଟା ନଷ୍ଟ ହେଇଯିବ ଏ କଥା ମୁଁ କେବେ ସହି।
ଭାଇ,
ତମେ ସୁସ୍ଥ ରହିଲେ ତ ସେମାନଙ୍କୁ ପଇସା ମିଳିବ। କାମ କଲେ ତ ରୋହନକୁ ପାଠ ପଢେଇବ, ଆଉ ଆମମାନଙ୍କ ପେଟରେ ଆହାର ଦବ। ଯନ୍ତ୍ରଣାକୁ ଦେହରେ ମାରି ତମେ କେମିତି ଖଟିବି କହିଲ?
ତୁ କାହିଁକି ବ୍ୟସ୍ତ ହଉଛୁ? ଆରେ ଚାହୁଁ ଚାହୁଁ 2ଟା ବର୍ଷ କୁଆଡେ ବିତିଯିବ। ଆମ ରୋହନଟା ନିଜେ ତା ହାତରେ ମୋର ମୁଣ୍ଡ ଅପରେସନ କରିବ। ଆରେ ରୋହନ, ଆରେ ତୁ ମୋ କଥା ଚିନ୍ତା କର ନା, ତୁ କେବଳ ମନ ଦେଇ ପାଠ ପଢ। ତୋର ଯେତେବେଳେ ଯାହା ଦରକାର ମୁଁ ଦେବି। ତୁ ଖାଲି ଡାକ୍ତର ହେଇ ମୋର ସ୍ୱପ୍ନ ପୂରଣ କରିବା ଦରକାର। ନେ, ଆରେ ନେ ଟଙ୍କା ନେ।
ତମେ ମୋ ପାଇଁ ଯେତିକି ତ୍ୟାଗ କରିଛ, ସେ ଋଣ ମୁଁ ଜୀବନରେ କେବେ ଶୁଝି ପାରିବିନି।
ଆରେ ପାଗଳଟା, ନେ ଘରେ ଟଙ୍କା। ଯମୁନା, ଆରେ ପିଲାଟା ଏତେ ବାଟରୁ ଆସିଛି, କିଛି ଖାଇନଥିବ। ତମେ ଯାଅ, ତାକୁ କଣ ଦିଟା ଖାଇବାକୁ ଦିଅ। ମଝିଆ ଭାଇ,
ମୁଁ ଯାଇ ସାଙ୍ଗେ ସାଙ୍ଗେ ଆସିବି।
ଆସିଲେ କଲେଜ ପଢିବ, ବିଜନେସ ଷ୍ଟୁଡେଣ୍ଟ। ଏଇଟା କହିବ ଭାଇ, ମୋ ପାଇଁ ତ
ମୁଁ କଣ ତୋ ଭଳିଆ ଦଶମରେ ଚାରି ଚାରି ଥର ଫେଲ ହେଇଛି?
ତୁ ତ ନାନା ପୁଷ୍ପାଞ୍ଜଳି ପାସ୍ କରି ଯାଇଛି, ମାନେ ଏଇନା ଫୁଟକାଳି ମାରୁଛି।
ଆଜିକି 6 ମାସ ହେଇଗଲାଣି, ସ୍କୁଟି ଆଣିବ ଆଣିବ କହୁଛ, ହେଲେ ଏପର୍ଯ୍ୟନ୍ତ ସ୍କୁଟିର ଦେଖା ନାହିଁ।
ଝିଅ, ଆଣିବା ଦରମାଟା ହେଇଯାଉ ଟିକେ।
ମୁଁ ତୋ ପାଇଁ ଗୋଟେ ବୁଲେଟ ବୁଝି ଆସିଛି, ଜାଣିଲୁ? ତୋ ପରି ଅଣ୍ଡିରା ଚଣ୍ଡୁ କଣ ସ୍କୁଟି ମାନିବ?
ଯିବ ତାଙ୍କ ସାଙ୍ଗେ ନ ଲାଗିଲେ ତମ ଭାତଟା କଣ ହଜମ ହଉନି? ହଜମ ହଉନି ନା?
ଆରେ ରାଣୀ, ଆଉ ଟିକେ ପାଖକୁ ଆଇଲୁ। ତୁ କଣ ସ୍କୁଟି ପାଇଁ କହୁଥିଲୁ ପରା? ଆରେ ମୁଁ ଦୀପାବଳିକୁ ତୋର ଯୋଉ ବୋନସ ଟଙ୍କାଟା ପାଇବି, ସେଇଥିରେ ତୋର ସ୍କୁଟି କିଣିଦେବି। ଶୁଣ, ରୋହନ ଭାଇଟା କେତେ ବାଟରୁ ଆସିଛି, ତୁ ଗଲୁ ତା ପାଇଁ ଖାଇବାର ବ୍ୟବସ୍ଥା କରିବୁ ଯା।
ମୋ ପାଇଁ ତ ସବୁ କାବିଲା ଶୁଖୁଆ ଭାଜିଦେଲୁ, ମୁଁ ଗଣ୍ଡେ ପଖାଳ ଖାଇବି।
ତୋ ପାଇଁ ଛେନାଗୁଡ଼ କଦଳୀ ଭାଜିଦେବି ତୁ। ସବୁ ଟଙ୍କାକୁ ତମ ରୋହନକୁ ଦେଇଦେବ, ହେଲେ ତମ ମୁଣ୍ଡ ଅପରେସନ ହବ କେମିତି? ସବୁବେଳେ ତ ଖାଲି ଭାଇମାନଙ୍କ କଥା ଭାବିଲ, ହେଲେ ନିଜ କଥା ତ ଥରେ ଭାବ।
ଯମୁନା, ଯମୁନା,
ତମକୁ କିଛି ହେଇଗଲେ ମୋ ଅବସ୍ଥା କଣ ହବ କହିଲ?
ଯମୁନା, ଆରେ ମୁଁ କଣ ଏତେ ଶୀଘ୍ର ତମକୁ ଛାଡି ଯାଉଛି? ତମେ ଯେଉଁଭଳି ଭାବରେ ମୋ ସେବା କରୁଛ, ଜମ ମୋ ପାଖ ପଡ଼ିବା।
ହେଲେ ମୁଁ ଯଦି ସହିପାରୁଛି, ତୁ ସହିପାରୁନୁ କାହିଁକି? ବାପା ମଲା ବେଳେ ତାଙ୍କ ଶବକୁ ଛୁଇଁ ମୁଁ ଶପଥ କରିଥିଲି, ଏ ପିଲା ତିନିଟାକୁ ମଣିଷ କରିବି, ବାପା ମାର ଶୂନ୍ୟତା ଅନୁଭବ କରିବାକୁ ଦେବିନି। ମଲା ବାପାଙ୍କୁ ଦେଇଥିବା ପ୍ରତିଶ୍ରୁତି ମୁଁ ଭୁଲିଯିବି କେମିତି?
ସେଇଟା କଣ ଥିଲା ପାଣିର ଗାର? କାରଣ ତମରି ମୁହଁକୁ ଚାହିଁ ମୁଁ ଗର୍ଭ ଧାରଣ କ୍ଷମତା ଥିଲେ ମଧ୍ୟ ମୋ ପିଲାମାନଙ୍କ ପାଇଁ ମୁଁ ଆଜି ବନ୍ଧ୍ୟା ହେଇଯାଇଛି। ଠାରୁ ଆଜି ଯାଏ ମୁଁ କେବେ ସ୍ୱାମୀ ସୁଖ ଖୋଜିଲିନି, ହେଲେ ମୋ ଶଙ୍କା ସିନ୍ଦୁରକୁ ଅନେଇ ମୁଁ ବଞ୍ଚି ପାରିବି, ବଞ୍ଚି ପାରିବିନି।
ଯମୁନା, ହେ ଯମୁନା, ତୁ କାନ୍ଦୁଛୁ କାହିଁକି? ତୋ ଆଖିର ଲୁହ ଦେଖିଲେ ମୁଁ କଣ ସହିପାରିବି? ଏଇ ଦେ, ତୋ ଆଖିର ଲୁହ ଗୁଡାକ କେମିତି ଶୁଖିଗଲାଣି। ଏଠି ସମସ୍ତେ ସମସ୍ତଙ୍କର ଅଧିକାର ସାବ୍ୟସ୍ତ କରିବାର ଅର୍ଥ ଏଇ ସ୍ୱାର୍ଥପର ଦୁନିଆରେ କାହା ପାଇଁ କାହାର ଦରଦ ନାହିଁ। ଏଠି କେବଳ